ଯୋଉ ତୋର ମୋର IPL ଦେଖୁଥିଲେ, ଗୋଟେ ପିଲାଟା ଖାଲି ଛକା ଚୌକା ମାରୁନଥିଲା, ତା ନାଁ କଣ ଦେଖ କହିଲୁ?
ସୂର୍ଯ୍ୟମୁଖୀ ଯାଦବ।
ହଁ, ଖାଇସାରିଲ ନା?
ହେଁ, କିଏ ଖାଇନି ଏତେ ଯାକେ?
ଏ ଖାଇଛନ୍ତି କି ନାହିଁ ପଚାରିଦେଲି ଆଉ।
ହଁ ମ, ଖାଇଛନ୍ତି, ପିଇଛନ୍ତି, ଛନ୍ତିରେ ଖାଲି ଚାଲୁଛି ଦିନ। ଖାଇଛନ୍ତି କେମିତି? ପାଦୁକା ପାଇନାହାନ୍ତି, କେମିତି ଖାଇଛନ୍ତି?
କୋଉ ପାଦୁକା?
ସାବିତ୍ରୀ ପାଦୁକା।
କଣ ହେଲା, କେମିତି କଣ କରନ୍ତି କି?
ପାଦ ଧୋଇକିରି ପାଦୁକା ପାଇସାରିଲେ ଯାଇକିରି ଛନ୍ତି।
ମୁଁ ତ ଗାଧେଇନି ଆଜି। ଆମେ Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ତ ଗାଇଜ୍, ଆପଣମାନେ ଏବେ ଯେମିତିକି ଦେଖିପାରୁଥିବେ, ସବୁଦିନ ଭଳିଆ ଆମର ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। ଏବେ ଯିବା, ବଢ଼ିଆ ଗୋଟେ ବ୍ଲଗ୍ ସୁଟ୍ କରିବା। ତ ଗାଇଜ୍, ଆପଣମାନେ ଟିକେ ଚେକ୍ କରନ୍ତୁ ଆମ ବାଇକ୍ର ହାଲତ। ମିନିମମ୍ 5ରୁ 7 ଦିନ ହେଲାଣି ଆମ ବାଇକ୍ ଷ୍ଟାର୍ଟ ବି ହେଇନି। ତ 7 ଦିନ ପରେ ଏବେ ଯିବା, ଟିକେ ଷ୍ଟାର୍ଟ ମାରିବା। ଆମ ବାଇକ୍ ଷ୍ଟାର୍ଟ ହେଉଛି ନାହିଁ ଫାଷ୍ଟ ଚେକ୍ କରିନେବା, କାରଣ ନା ଏବେ ଆମର ଯେଉଁ ତେଲର ସିଚୁଏସନ୍ ଚାଲିଛି ପୁରା ହାର୍ଡ଼। ଦେନ୍ ଆମ ବାଇକ୍ର ଟିକେ ଖରାପ ଥିଲା। ଓ ଭାଇ, ସିଟ୍, ସିଟ୍। ମାନେ ବାଇକ୍ ଆମର ଏଇଠି ଥୁଆ ହେଇଛି, ଘୋଡ଼ା ବି ହେଇଛି, ତା ଭିତରେ 2ଟା ବର୍ଷା ବି ଗଲାଣି। ମାନେ 2ଟା ବର୍ଷା ହେଲାଣି, ବାଇକ୍ ଯେମିତି ଏମିତି ଘୋଡ଼ା ହିଁ ହେଇଛି। ତ ଆମ ବାଇକ୍ର ହାଲତ ଟିକେ ଚେକ୍ କରନ୍ତୁ ଗାଇଜ୍। ଏବେ ଯିବା, 5ରୁ 7 ଦିନ ପରେ ଟିକେ ଷ୍ଟାର୍ଟ ମାରିବା ଆମ ବାଇକ୍କୁ। ଗାଇଜ୍, ଦେଖିପାରିଲେ କେଟିଏମ୍ର ପାୱାର? 7 ଦିନ ପରେ ବି ଗୋଟେ ସେଲ୍ଫରେ ଷ୍ଟାର୍ଟ ହେଇଗଲା। ଏବେ ଯିବା, ଟିକେ ପେଟ୍ରୋଲ ଖୋଜିବା ଆମ ବାଇକ୍ ପାଇଁ, କାରଣ ଆମ ବାଇକ୍ରେ ପେଟ୍ରୋଲ ବହୁତ କମ୍ ଅଛି। ତ ପେଟ୍ରୋଲ ଯେହେତୁ କମ୍ ଅଛି, ଏବେ ପେଟ୍ରୋଲର ସିଚୁଏସନ୍ କେମିତି କ'ଣ ଚାଲିଛି ଆପଣମାନେ ଜାଣିଛନ୍ତି। ତ let's go guys. ଏବେ ଯିବା, ଆମ ବାଇକ୍ରେ ଟିକେ ପେଟ୍ରୋଲ ଆଡ଼୍ କରିବା, କାରଣ ନା ଆମ ବାଇକ୍ରେ ଟିକେ ପେଟ୍ରୋଲ କମ୍ ଅଛି। ଆପଣମାନେ ଜାଣିଛନ୍ତି, ଆମ ବାଇକ୍ରେ ପେଟ୍ରୋଲ ଟିକେ ଅଳ୍ପ ରହିଲେ ଆମକୁ ଅନକମ୍ଫର୍ଟେବଲ୍ ଲାଗେ। ଆଉ ଏମିତିରେ ବି ଏବେ ପେଟ୍ରୋଲର ଯେଉଁ ପ୍ରୋବ୍ଲେମ୍, ଯେଉଁ ଇସ୍ୟୁସ୍ ଚାଲିଛି, ସେଥିପାଇଁ ଆମେ ବି ଟିକେ ପ୍ରୋବ୍ଲେମରେ ଯେମିତି ନ ଫସିଯାଆନ୍ତି, ସେଥିପାଇଁ ଟିକେ ପେଟ୍ରୋଲ ଆଡ଼୍ କରିବା ପାଇଁ ଚେଷ୍ଟା କରିବା ଗାଇଜ୍। ତ let's go. ଏବେ ଟିକେ ଚେକ୍ କରିନେବା ଆମକୁ ପେଟ୍ରୋଲ ମିଳୁଛି କି ନାହିଁ। ଓ ସିଟ୍ ଭାଇ, ଫାଷ୍ଟ ଆମ ମାର୍କେଟରେ ଯେଉଁ ପେଟ୍ରୋଲ ଟ୍ୟାଙ୍କ ଅଛି ସେଥିରେ ଟ୍ରାଏ କରିବା, ଦେଖିବା ପେଟ୍ରୋଲ ଆମକୁ ମିଳୁଛି କି ନାହିଁ, ନା କେତେ ସମୟ ଲାଗୁଛି ପେଟ୍ରୋଲ ମିଳିବା ପାଇଁ। ତ let's go guys. Guys, finally ଏବେ ଆମେ ପେଟ୍ରୋଲ ଟ୍ୟାଙ୍କ ପାଖରେ ପହଞ୍ଚିଗଲେ। ତ ଲୋକ ଜାମ୍ ଅଛନ୍ତି ନା ନାହିଁ ସେଇଟା ଆଗେ ଦେଖିନେବା, ଦେନ୍ ପେଟ୍ରୋଲ ଆଡ଼୍ କରିବା। ଆଜି ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଅଛି, ଆମେ କେତେ ଲିଟର ପେଟ୍ରୋଲ ଆଡ଼୍ କରିପାରୁଛନ୍ତି ଆମ ବାଇକ୍ରେ ଗାଇଜ୍। ଓ ଓ ଓ, ମୋତେ ଏବେ ଲାଗୁଛି ମୋ ଫ୍ରଣ୍ଟରେ ଯେତେ ସାରା ବାଇକ୍ ଗଲା ସମସ୍ତେ ପେଟ୍ରୋଲ ଆଡ଼୍ କରିବା ପାଇଁ ହିଁ ଯାଉଛନ୍ତି। ଗାଇଜ୍, ଏବେ ବ୍ୟାଟେରୀ ସ୍କୁଟି ମାନଙ୍କର ପୁରା ମଜା ହିଁ ମଜା, କାରଣ ନା ସେମାନେ ପେଟ୍ରୋଲର ପ୍ରୋବ୍ଲେମରେ ଫସିବେ ହିଁ ନାହିଁ। ତ ଗାଇଜ୍, ରହିଯାଆନ୍ତୁ।
କେତେ?
ଯେତିକି ଦେଇପାରିବ।
200 ତ ଭାଇ ଲିମିଟ୍।
ଲିମିଟ୍ 200? ତାହେଲେ ଦିଅ, 200 ଦିଅ।
200।
ଆଜ୍ଞା। ଏବେ ଲିଟର କେତେ ଚାଲିଛି କି? ଲିଟର କେତେ?
105 ଟଙ୍କା।
105 ନୁହେଁ କି? ଲିଟର ବଢ଼ିଗଲା, କିନ୍ତୁ ପେଟ୍ରୋଲ ମିଳିପାରୁନି ଆଉ। ଭାଇ, ସେ 200 ଦେଇଦେଲେ, ତମେ 200 ଦେଇଦଉନ। ହଁ।
ଭିଡ଼ିଓଟା ପକେଇଲେ ମୁଁ ଦେଖିବି ଆଉ।
हेलो, ACP Pradyuman here.
Rap ହେଇଛି। ଗାଇଜ୍, କିଏ କହିଲା ପେଟ୍ରୋଲ ମିଳୁନି? ଗାଇଜ୍, ଆମକୁ ତ ସାଙ୍ଗେ ସାଙ୍ଗେ ଇଜିଲି ପେଟ୍ରୋଲ ମିଳିଗଲା ଭାଇ। ଚୁଟକିରେ ଆମେ ପହଞ୍ଚିଲେ, ପେଟ୍ରୋଲ ଦେଲେ, ଆମେ ପଳେଇ ଆସିଲେ।
ଦେନ୍ ଆହୁରି ବି ଯଦି ଏବେ ରିସେଣ୍ଟ ସେପଟେ ପୁଣି ବୁଲିକି ଯିବା ଆଉ ଥରେ, କହିବା କି ଆମକୁ 200 ଟଙ୍କାର ଦିଅ, ତ ଆରାମସେ ଦେଇଦେବେ। ତ ପେଟ୍ରୋଲର ପ୍ରୋବ୍ଲେମ୍ ତ ଆମର ଏଠି ନାହିଁ, ମେ ବି ବଡ଼ ବଡ଼ ସିଟିରେ ପ୍ରୋବ୍ଲେମ୍ ଏବେ ଚାଲିଛି, ବଟ୍ ଏଠି ବି ଚାଲିଥିଲା 2-3 ଦିନ ତଳେ। ତ ଏବେ ସବୁ ସଲ୍ଭ ହେଇ ଆସିଲାଣି, କାରଣ ନା ପେଟ୍ରୋଲ ସମସ୍ତଙ୍କୁ ଆଭେଲେବୁଲ୍ ଦିଆଯିବ। ଆକ୍ଚୁଆଲି ମୁଁ ଗୋଟେ ଜିନିଷ ଜାଣିନି, ପେଟ୍ରୋଲର ଲିମିଟ୍ 200 ବୋଲି ଭାଇ କେଉଁଠି ପେପର ଆଉଟ୍ ବି ହେଇନି କି ନ୍ୟୁଜ୍ ବଗେରା ବି ଆସିନି କି ପ୍ରତ୍ୟେକ ଟୁ ହ୍ୱିଲରକୁ 200 ହିଁ ଦିଆଯିବ ବୋଲି। ଏମାନେ ନିଜେ ନିଜେ ଗୋଟେ ରେଗୁଲେସନ୍ ବନେଇ ଦେଇଛନ୍ତି, ରୁଲ୍ ରେଗୁଲେସନ୍। ତ କିଛି ବି ବଡ଼ ଇସ୍ୟୁ ନାହିଁ ଗାଇଜ୍। ଆମର ତ PM Modi କହିଲେ କି ତମେ ପେଟ୍ରୋଲ ଆଡ଼୍ କରିବ, ବଟ୍ ଅଳ୍ପ। ତ ଅଳ୍ପ ନୁହେଁ କି ନାହିଁ କି 100 ଟଙ୍କାର, କାଲି ଗୋଟେ ଜାଗାରେ 100 ଟଙ୍କାର ମାତ୍ର ଦେଉଥିଲେ। ଯଦି ସେ 30-40 କିଲୋମିଟର ଯିବ, ଆଉ ରିଟର୍ନ ହିଁ କରିବନି ମୋତେ ଲାଗୁଛି, ରହିଲା ସେ ସେଇଠି। ତ ଗାଇଜ୍, କିଛି ପ୍ରୋବ୍ଲେମ୍ ନାହିଁ, ଆମର ତ ଆଭେଲେବୁଲ୍ ମିଳିଗଲା ପେଟ୍ରୋଲ। ଗାଇଜ୍, ଏବେ ଆମେ ପହଞ୍ଚିଗଲେ ଘରେ। ପୁଣି ଆମର ଗଣେଶ ଠାକୁର ପଡ଼ିଛନ୍ତି ତଳେ, ତ ୟାକୁ ଉଠେଇଦେବା ଉପରକୁ। ଭାଇ, ଠାକୁରଙ୍କର କି ଅବସ୍ଥା! ଗାଇଜ୍, ଏବେ ଆମେ ପହଞ୍ଚିଗଲେ ଘରେ। ତ ପେଟ୍ରୋଲ ତ ମାତ୍ର ଆମକୁ 200 ଟଙ୍କାର ମିଳିଲା।
ଆଜି ତ ଗାଡ଼ି ବାହାରୁନଥିଲା 2-3 ଦିନ ହେଲାଣି ଘରୁ।
ଗାଡ଼ି ବାହାରୁ ନଥିଲା ତ ଆଉ କ'ଣ?
ପାଇଗଲୁ କ'ଣ ଆଉ?
କ'ଣ ପାଇଗଲି?
ଇସି, କି କଥା ଏଗୁଡାକ!
ଏଇଠି ବାହାରିଲା।
ଆଜି ଦେଇଛନ୍ତି ଆଉ।
ସାବିତ୍ରୀ ତେଲ ପକାଇବା ପାଇଁ ପଇସା ନଥିଲା, 3 ଦିନ ହେଲାଣି ଗାଡ଼ି ଘରୁ ବାହାରୁ ନଥିଲା, ଆଜି କେମିତି ବାହାରିଲା?
ଦେଇଛନ୍ତି ଆଉ।
ଦେଇଛନ୍ତି, ଖାଉଛନ୍ତି, ଯାଉଛନ୍ତି, ଛନ୍ତିଟି କିଏ? ଆଜି କିଏ ପଇସା ଦେଲା କି?
କାହିଁକି, ତତେ ତ ମାଗିଲେ ଦେଲୁନି, ଆଉ ପୁଣି କ'ଣ କାହିଁକି ଦେଲା?
ଆଉ ଛନ୍ତି ମାନେ ସାବିତ୍ରୀ।
ସାବିତ୍ରୀ ନା?
ହଁ।
ସାବିତ୍ରୀ ଫାବିତ୍ରୀ କିଛି ନାହିଁ, ମୁଁ ରଖିଥିଲି 200 ଟଙ୍କା ଯେ ତେଲ ପକେଇଲି ଆଉ।
କୋଉଠୁ ଆଣିଲୁ?
ମୋର ପଇସା ମୋ ନାହିଁ ନା ଆଉ।
ତୋର କୋଉଠୁ ପଇସା ଆଇଲା? କିଏ ଦେଲା, ସତ କଥା କହ।
ଏଇ ସାବିତ୍ରୀ ଆଉ।
କିଏ କିଏ? କିଏ?
ସାବିତ୍ରୀ।
କିଏ?
ଆବେ, ତା ନାଁ ସାବିତ୍ରୀ।
ସାବିତ୍ରୀ ମାନେ ଝିଅ ପିଲା?
ମୋ ନାଁ ଯେମିତି ସନ୍ଦୀପ, ତା ନାଁ ହିନ୍ଦୀ ସାବିତ୍ରୀ। ତା ନାଁ ଛଚିନ୍ଦ୍ରା।
ଝିଅ ପିଲାଟା ସେ?
ମୁଁ କହିଲି 200 ଟଙ୍କା ଧାର ଦେଇଥିଲେ
ହଁ, ମଲା କୋଉ ସାବିତ୍ରୀ ଡାକି ଆଣୁ ତାକୁ, ମୁଁ ଦେଖେ।
ହୁଁ।
ତିନି ଜଣଙ୍କ ସେ।
ତିନି ଜଣଙ୍କ ଟିକେ କାଳିଆ ହେଇନି ଆଉ।
ହଉ କହ, ମତେ କଥା ନାହିଁ।
କଣ?
ତେଲ 200 ଟଙ୍କା।
ସେ 200 ଟଙ୍କା ଯୋଉ ଥିଲା ଯେ କାର ଗୋଟେ ଟେବୁଲ ଉପରେ ଆଣି ପକେଇଲି ଆଉ କିରା।
ମୋର ଚୋରି ନେଇଛୁ?
ତୋର କଣ, ଟେବୁଲ ଉପରେ ଯାହାର 200 ଟଙ୍କା ଥିଲା, ମୁଁ କହିଲି ହେଇଛି ରେ ପାଇଲି, ଧରିକି ଚାଲିଲି।
ହେଇଛି ରେ, କୁଆଡ଼େ ଥୁଆ ହେଇଛି ଖାଲି ଆଉ। ହଉ ଛାଡ଼େ, ହଉ 200 ଟଙ୍କା ପାଇଲୁ।
ହୁଁ।
ଆଣିଲୁ।
ହୁଁ।
ତୋତେ କିଏ କେତେ ତେଲ ଦେଲା?
ଟାଙ୍କି ବାଲା।
ମିଳୁନି।
ଏନେ ମିଳିଲାନେ।
ତୋତେ 200 ଟଙ୍କା ଦେଇଦେଲା। ସକାଳ ତୋ ବାପା ହେଲେ ଯେ 100 ଟଙ୍କାରେ ଜମା ଦେଲା, ଏଇନେ ତୋତେ 200 ଟଙ୍କାରେ କିଣିଦେଲା।
ଇଏ ସେଟିଂ ଆମର ଅଲଗା।
ସେଟିଂ ମାନେ?
ତେଲ ଟାଙ୍କିଟା ସାବିତ୍ରୀ ଘର କିରେ ସାଙ୍ଗଟା, ତା ନାଁ ସାବିତ୍ରୀ, ତାଙ୍କର ହେଲା ତେଲ ଟାଙ୍କିଟା। ହଁ, ଖାଇସାରିଲ ନେ?
ହେଁ, କିଏ ଖାଇନି ଏତେ ଯାକେ?
ଏ ଖାଇଛନ୍ତି କି ନାହିଁ ପଚାରିଦେଲି ଆଉ।
ହଁ ମ, ଖାଇଛନ୍ତି, ପିଇଛନ୍ତି, ଛନ୍ତିରେ ଖାଲି ଚାଲୁଛି ଦିନ। ଖାଇଛନ୍ତି କେମିତି? ପାଦୁକା ପାଇନାହାନ୍ତି, କେମିତି ଖାଇଛନ୍ତି?
କୋଉ ପାଦୁକା?
ସାବିତ୍ରୀ ପାଦୁକା।
କଣ ହେଲା, କେମିତି କଣ କରନ୍ତି କି?
ପାଦ ଧୋଇକିରି ପାଦୁକା ପାଇସାରିଲେ ଯାଇକିରି ଛନ୍ତି।
ମୁଁ ତ ଗାଧିନି ଆଜି। ଆମେ ଯୋଉ ତୋର ମୋର IPL ଦେଖୁଥିଲେ, ଗୋଟେ ପିଲାଟା ଖାଲି ଛକା ଚୌକା ମାରୁନଥିଲା, ତା ନାଁ କଣ ଦେଖ କହିଲୁ?
ସୂର୍ଯ୍ୟମୁଖୀ ଯାଦବ।
ତ ହଉ, ତୁ ଛାଡେ, ମତେ ଟେନସନ ଦେନି, ମୁଁ ଯାଏ ଟିକେ।
ଫୁନି ଆଇଛି ଏଇଖଣି ଆଉ।
କଣ?
ଫୁନି ଆଇଛି, ପାଣି ଧୋଇକିରି ଡବାରେ ନେଇଦେ।
କରନି କରନି ପ୍ରେମ ଜମା କରନି।